ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସୋମବାର ସକାଳୁ ସୁନାଥର ଗାଁର ନୂଆସାହିରେ ନିଆଁ ଲାଗିଥିଲା। ଗାଁରେ ଅଧିକାଂଶ ଚାଳଘର ଥିବାରୁ ନିଆଁ ତୁରନ୍ତ ବ୍ୟାପି ଯାଇଥିଲା। 30ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ 30ରୁ ଅଧିକ ପରିବାର ବେସାହାରା ହୋଇଯାଇଛନ୍ତି। ଘରେ ଥିବା ଖାଦ୍ୟ ସାମଗ୍ରୀ, ପୋଷାକ, ଆସବାବପତ୍ର ସବୁ ଜଳିଯାଇଛି। ତିନୋଟି ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଶୀତଦିନ ହୋଇଥିବାରୁ ଅଗ୍ନିବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ବେଶୀ ପାଳ ଅଛି ଘରେ ଯାରେ ଆଉ ନାଇଁ, ତଳେ ଥୁଆ ହେଇଛି।
ମୋବାଇଲ ଫାଷ୍ଟ ଅପଡେଟ୍ କରି ପରେ ପାଣି ନେଇକି ଆସେ।
ମୋଟରଟା ଏଠି ଯୋଉ ପକଉଥିଲେ କୁଆଡ଼େ ଗଲା ସେଇଟା?
ପାଣି ଆଇଲେ କିଏ ନା କଣ ଗୋଟେ ମାଟି ଆଇକି ପାଣି ଆଇଲେ କଣ ହବ? ଆଇଲେ କିଛି କରିପାରିବନି।
କେତେ କେତେ ତମେ ପାଣି ପକାଅ, କଣ କିଛି ଲିଭିବନି। କେତେ ପାଣି ପକାଅ? ପାଣି ପକେଇଲେ ବି ସେ ରହିବନି। କମ ନିଆଁ ଅଛି, କମ ନିଆଁ ଅଛି। ମାଉସୀ, ସେ ଘରେ କଣ କରୁଛ? ଜହରି ଆଉ ରହିବନି କିଛି। ପାଣି ଆଉ କଣ ରହିବ? ନିଆଁ ଯୋଉ ପ୍ରକାର ଆଇଲାଣି।
ପୁରା ଏରିଆ ପରା।
ଶୁକୁଲା ଏରିଆ ଆଉ ରହିବନି।
ତାପରେ ଆରମ୍ଭ ହୋଇଥିଲେ ସେ ବାପା ସିଆଡ଼େ ଗ୍ୟାସ୍ ହାଣ୍ଡି ଅଛି ଆଉ।
ହାଣ୍ଡିରେ କିଏ ଲଗେଇଲା ଏଇନି?
ଲଗେଇ ଦେଇଛି ହାଣ୍ଡିଟା ଟିକେ ଲଗେଇଦେଲା ପରା।
ରେ ଭାଇ, ଘରେ କିଏ ଅଛି ରେ? ଆସ ଆସ ଆସ, ଘରୁ ବାହାର, ଘରୁ ବାହାର, ନିଆଁ ଲାଗିଗଲା, ଘରୁ ବାହାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।